ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶାର ଆଉ ଏକ ଗାଁରେ ଆନ୍ଧ୍ରପ୍ରଦେଶର ସ୍କୁଲ। ବିଶ୍ୱାସ ହେଉନଥିଲେ ବି ଏ ଘଟଣା ଘଟୁଛି ଏବଂ ଗଜପତି ଜିଲ୍ଲା କାଶୀନଗର ବ୍ଲକ ହାଡୁଭାଙ୍ଗିରେ ଏ ପ୍ରକାର ଦାଦାଗିରି ଚଲାଇଛି ଆନ୍ଧ୍ରପ୍ରଦେଶ। ଏହି ଗାଁର ଏକ ଅଞ୍ଚଳକୁ କୌଶଲ୍ୟାପୁର ଓ ଆନ୍ଧ୍ରପ୍ରଦେଶର ବୋଲି ଦର୍ଶାଇ ଏଠାରେ ଏକ ସ୍କୁଲ ନିର୍ମାଣ କରିଛି ଆନ୍ଧ୍ରପ୍ରଦେଶ, ଯାହା 1955 ମସିହାଠାରୁ ଚାଲୁଛି, କିନ୍ତୁ ଆଜି ଯାଏଁ ସରକାରୀ ସ୍ତରରେ କୌଣସି ପଦକ୍ଷେପ ଗ୍ରହଣ କରିନଯିବାକୁ ନେଇ ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ଘଟଣା ସହ ଆନ୍ଧ୍ର ଦାଦାଗିରିର ଆଉ ଏକ ଫର୍ଦ୍ଦ ବି ଯୋଡ଼ି ହୋଇଛି। 2 ଦିନ ତଳେ ଏହି ହାଡୁଭାଙ୍ଗି ପଞ୍ଚାୟତରେ ଆନ୍ଧ୍ରପ୍ରଦେଶ ପ୍ରଶାସନ ଜବରଦସ୍ତ ରାସ୍ତା ନିର୍ମାଣ କରିବାରୁ ଗଜପତି ଜିଲ୍ଲା ପ୍ରଶାସନ ଏହାକୁ ବନ୍ଦ କରାଇଥିଲା। ବାସୁଦେବ ଦାସ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି, ଗଜପତି ପ୍ରତିନିଧି। ବାସୁଦେବ, ଆନ୍ଧ୍ରପ୍ରଦେଶର ଗୋଟେ ସ୍କୁଲ ବର୍ତ୍ତମାନ ଓଡ଼ିଶାରେ ଚାଲିଛି ଏବଂ ଦୀର୍ଘ 1955 ମସିହା ଠାରୁ ଚାଲିଛି। ପ୍ରଶାସନିକ ସ୍ତରରେ କୌଣସି ହସ୍ତକ୍ଷେପ କାହିଁକି ଦେଖିବାକୁ ମିଳୁନି?
ଲାଗି ରହି ଆସିଛି। ବର୍ତ୍ତମାନ ଦେଖିବାକୁ ଗଲେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି ଆନ୍ଧ୍ର ଓଡିଶା ବିବାଦରେ, ଯୋଉକି ଓଡିଶା ଜାଗାରେ ଆନ୍ଧ୍ରପ୍ରଦେଶ ତାର 1900, ଯାହାକି ସ୍କୁଲରେ ଦର୍ଶାଯାଇଛି, 1955 ସାଲରୁ ସେ ସ୍କୁଲ ଚଲାଇ ଆସିଛି। ଏ ନେଇ ମଧ୍ୟ ସରକାର କ୍ଷେତ୍ରରେ କୌଣସି ପଦକ୍ଷେପ ନେଇନାହାନ୍ତି କି କାହାର ଦୃଷ୍ଟି ମଧ୍ୟ ସେ ସ୍କୁଲ ଉପରେ ପଡିନାହିଁ। ଯେତେବେଳେ ଖବର ପ୍ରସାରଣ ହେଲା, ସେତେବେଳେ ପ୍ରଶାସନ ତତ୍ପର ହେଇ ଉଠିଲା ଏବଂ ସେ ସ୍କୁଲକୁ ଯାଇ ସେ ଦେଖିଥିଲା ଏବଂ ସରକାର, ଆନ୍ଧ୍ର ସରକାରଙ୍କୁ, ଜିଲ୍ଲାପାଳଙ୍କୁ ମଧ୍ୟ ନୋଟିସ କରିଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସେ ସ୍କୁଲ ବନ୍ଦ କରିବ କି କଣ, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇ ନାହିଁ। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ 1936 ମସିହାରେ ଓଡିଶା ପ୍ରଦେଶ ଗଠନ ହେଲା ବେଳେ ଏଇ ଯୋଉ ଅଞ୍ଚଳ ଯୋଉ ଦେଖାଯାଉଛି, ଯୋଉ ସ୍କୁଲଟା ଯୋଉ ହେଇଛି, ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଯୋଉ ସ୍କୁଲ କରିଛି, ସେ ଅଞ୍ଚଳ ଓଡିଶାର ବୋଲି ଦର୍ଶାଯାଇଛି। ହାଡୁବାଙ୍କି, କାଶୀନଗର ତହସିଲ ହାଡୁବାଙ୍କି ମୌଜାର 28 ନମ୍ବର ଖାତାରେ 120ଟା ପ୍ଲଟ ରହିଛି ସେଇ ଅଞ୍ଚଳରେ ଏବଂ ଏହା 18 ଜଣଙ୍କ ନାଁରେ ରହିଛି ସେ ପ୍ଲଟ। ଆଉ ଯୋଉ ସ୍କୁଲଟା ଯୋଉ ହେଇଛି ଯୋଉ ଜାଗାରେ, ସେଟା ହଉଛି 813 ନମ୍ବର ପ୍ଲଟ, ଯୋଉଟା କି ଓଡିଶାର ଭୂଲେଖରେ ମଧ୍ୟ ଦର୍ଶାଯାଇଛି। ଆଉ ଆନ୍ଧ୍ରପ୍ରଦେଶ ଜବରଦସ୍ତି ସେ ଜାଗା ମାଡି ବସି ସେଟାକୁ ଗୋଟେ ନାଁ ଦେଇଛି, କୌଶଲ୍ୟାପୁର ନାଁରେ ଗୋଟେ ନାମିତ କରିଛି ମଧ୍ୟ। ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ରହିଛି ଏବଂ ସାଧାରଣ ମଧ୍ୟ ଗୋଟେ ଚର୍ଚ୍ଚା ଯେ ମୁଖ୍ୟ ରାସ୍ତା ତଳ ସାଇଡରେ ହିଁ ସେ ସ୍କୁଲ ଗଠନ କରିଛି, କାହାର ଦୃଷ୍ଟି ଏ ପର୍ଯ୍ୟନ୍ତ କେମିତି ପଡିନାହିଁ। ଏହାକୁ ନେଇ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ନେବା ଉଚିତ ହୋଇପଡୁଛି। ସାଥୀ।
ତ ବାସୁଦେବ, ଏନେଇ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ଯୋଉମାନେ ସେ ସ୍କୁଲରେ ପାଠ ପଢାଉଛନ୍ତି, ସେମାନଙ୍କର କଣ କହିବା କଥା?
ଦେଖନ୍ତୁ, ଆଶ୍ଚର୍ଯ୍ୟ କଥା, ସେ ସ୍କୁଲ ଦେଖନ୍ତୁ, ଓଡିଶା ଜାଗାରେ ଆନ୍ଧ୍ରପ୍ରଦେଶ ସ୍କୁଲ ଗଠନ କରିଛି, ମାତ୍ର ଓଡିଶାର ଅଧିକ ସଂଖ୍ୟକ 140ଟି ପିଲା ସେ ସ୍କୁଲରେ ପଢୁଛନ୍ତି ଆଉ ସେଥିମଧ୍ୟରୁ 70ଟି ପିଲା ଓଡିଶାର ହିଁ ଯାଇ ସେ ସ୍କୁଲରେ ପଢୁଛନ୍ତି। ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ରହିଛି। ଏବଂ ସ୍ଥାନୀୟ ଲୋକମାନଙ୍କ କହିବା ହେଲା, ଆଜି ପର୍ଯ୍ୟନ୍ତ ଓଡିଶା ସରକାର ଥିଲା କୋଉଠି? ଆଜି ପର୍ଯ୍ୟନ୍ତ ଆନ୍ଧ୍ର ସରକାର ଆମକୁ ସବୁ ଯୋଗେଇ ଆସୁଛି, ସ୍କୁଲ କରିଛି, ସବୁ ସୁବିଧା ସୁଯୋଗ ଯୋଗେଇ ଆସୁଛି। ଓଡିଶା ସରକାର ଏପର୍ଯ୍ୟନ୍ତ କିଛି ମଧ୍ୟ ଯୋଗାଇ ନାହିଁ। ଆନ୍ଧ୍ର ସବୁଠାରୁ ସବୁ ସୁବିଧା ଆମକୁ ଯୋଗାଉଛି, ଆମେ ଆନ୍ଧ୍ରରେ ହିଁ ରହିବୁ।
ପ୍ରଶାସନିକ ଅବହେଳା ପୁଣି ଥରେ ବାରି ହେଇ ପଡୁଛି ନରସିଂହ, ଯୋଉ ଯାହା ଆପଣ କହୁଛନ୍ତି ବାସୁଦେବ ଦାସ, ଏବଂ ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ବର୍ତ୍ତମାନ ଯେଉଁଭଳି ଭାବରେ ଆନ୍ଧ୍ରପ୍ରଦେଶର ଆଉ ଏକ ସ୍କୁଲର ପର୍ଦ୍ଦାଫାଶ ହୋଇଛି, ଯାହାକି ଗଜପତିରେ ଚାଲିଛି ଏବଂ ଦୀର୍ଘ 1955 ମସିହାରୁ ଏ ସ୍କୁଲଟି ଚାଲିଛି, କିନ୍ତୁ ତଥାପି ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ସ୍ତରରେ କୌଣସି ନଜର ପଡ଼ିନଥିଲା। ଏବେ ହିଁ ଯେତେବେଳେ ସେ ସ୍ଥାନୀୟ ଅଞ୍ଚଳରେ ରାସ୍ତା ନିର୍ମାଣ କରୁଥିଲା ଆନ୍ଧ୍ରପ୍ରଦେଶ, ସେ ସମୟରେ ପ୍ରଶାସନ ଅଟକାଇଛି ଏହାକୁ। ଅନ୍ୟ ଖବରକୁ ଆସିବା। ସର୍ବଦଳୀୟ ବୈଠକ ସମ୍ପର୍କରେ ଗୃହରେ ବାଚସ୍ପତି ରଖିଥିବା ବୟାନକୁ ଭୁଲ ଦର୍ଶାଇଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଗୃହକୁ ବିଭ୍ରାନ୍ତି କରିଛନ୍ତି ବାଚସ୍ପତି। ଗତକାଲି ସର୍ବଦଳୀୟ ବୈଠକରେ କଂଗ୍ରେସ ସହମତି ହୋଇନଥିବା ସତ୍ତ୍ୱେ ଗୃହରେ କଂଗ୍ରେସ ରାଜି ହୋଇଥିବା କଥା ବାଚସ୍ପତି କହିଥିଲେ। ଗୃହରେ ବିରୋଧ ସତ୍ତ୍ୱେ ସଂଶୋଧନ କରିନାହାନ୍ତି ବାଚସ୍ପତି ବୋଲି ନରସିଂହ ମିଶ୍ର କହିଛନ୍ତି। ଆଜି ଏନେଇ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ଏହାଦ୍ୱାରା ଗୃହର ମର୍ଯ୍ୟାଦା ହାନି ହୋଇଛି।
ଗତକାଲି ମାନ୍ୟବର ବାଚସ୍ପତି ଗୃହରେ ଯେଉଁ ବିବୃତ୍ତି ରଖିଲେ ସର୍ବଦଳୀୟ ବୈଠକ ସମ୍ପର୍କରେ, ତା ଭୁଲ ଥିଲା, ସତ୍ୟ ଉପରେ ଆଧାରିତ ନଥିଲା ଏବଂ ଯାହାଦ୍ୱାରା ଗୃହକୁ ବିଭ୍ରାନ୍ତ କରାଯାଇଛି। ବାଚସ୍ପତି ପ୍ରସ୍ତାବ ଦେଇଥିଲେ ଯେ ମନ୍ତ୍ରୀ ଷ୍ଟେଟମେଣ୍ଟ ଦେବେ, ମୁଁ ସେଥିରେ ସହମତି ହେଇନଥିଲି। ବାରମ୍ବାର କହିଥିଲି ମୁଁ ଏଥିରେ ସହମତ ନୁହେଁ। ଅତଏବ ଆପଣ କ'ଣ ନିର୍ଦ୍ଦେଶ ଦେବେ ସେ ଅଲଗା କଥା, I will not be a party to that. ବିଧାନସଭାରେ ବି ଯେତେବେଳେ ସେ କହିଲେ ଆମେ ସମସ୍ତେ ରାଜି ହେଇଛୁ, ମୁଁ ଉଠିକିରି କହିଲି ନା, ମୁଁ ରାଜି ହେଇନାହିଁ, ଏଇଟା ଭୁଲ କଥା।
ତାପରେ ମଧ୍ୟ ସେ ତାକୁ ସଂଶୋଧନ କଲେ ନାହିଁ। ଆଜିର ଚିଠିରେ ମୁଁ କହିଛି, ଆପଣ ତାକୁ ସଂଶୋଧନ କରନ୍ତୁ। ଯଦି ସଂଶୋଧନ କରିବେ ନାହିଁ, ତାହେଲେ ପରବର୍ତ୍ତୀ ସମୟରେ ଯେତେବେଳେ ସର୍ବଦଳୀୟ ବୈଠକ ଡକାଯିବ ବାଚସ୍ପତିଙ୍କ ଦ୍ୱାରା, କଂଗ୍ରେସ ଦଳ ସେଥିରେ ସାମିଲ ହେବ ନାହିଁ।
କଟକ ଟାଙ୍ଗି ଟୋଲଗେଟ୍ ନିକଟରେ ଦୁର୍ଘଟଣା। ଏକ କଣ୍ଟେନରକୁ ଆମ୍ବୁଲାନ୍ସ ଧକ୍କା ଦେବା ଫଳରେ ଆମ୍ବୁଲାନ୍ସରେ ଥିବା ଜଣେ ରୋଗୀଙ୍କ ସହ 3 ଜଣଙ୍କର ମୃତ୍ୟୁ ହୋଇଛି। 3 ଜଣ ଗୁରୁତର ଭାବେ ଆହତ ହୋଇ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆମ୍ବୁଲାନ୍ସଟି ପଶ୍ଚିମବଙ୍ଗରୁ କଟକ ଆସୁଥିଲା। ତେବେ ଏଯାଏ ମୃତକଙ୍କ ପରିଚୟ ମିଳିପାରିନାହିଁ। ଟାଙ୍ଗି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସକୁ ଜବତ କରିବା ସହ ତଦନ୍ତ ଚଳାଇଛି। ଆମ୍ବୁଲାନ୍ସ ଡ୍ରାଇଭର ଜଣକ ମଦ୍ୟପାନ କରି ଗାଡ଼ି ଚଳାଇଥିବା ସୂଚନା ମିଳିଛି। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ 6 ହାତୀ ମୃତ୍ୟୁ ଘଟଣାର ଅନୁଧ୍ୟାନ ପାଇଁ 3 ଜଣିଆ କେନ୍ଦ୍ରୀୟ ଟିମ୍ ଅଭୟାରଣ୍ୟ ଗସ୍ତ କରିଛନ୍ତି। ଟିମ୍ରେ ଡାକ୍ତର କରିକାଲନ ମାଥେସ୍, ବୈଜ୍ଞାନିକ centre of wild life doctor PP Panda, coordinator national elephant centre professor doctor Niranjan Sahu ସମେତ ଡିଏଫ୍ଓ, ଆରସିସିଏଫ୍ ସାମିଲ ଅଛନ୍ତି। ଅଭୟାରଣ୍ୟରେ ସାହାଣ ସଂକ୍ରମଣ ନେଇ ଅଧିକ ତଥ୍ୟ ସଂଗ୍ରହ କରିବେ। ଅନ୍ୟ ଅଭୟାରଣ୍ୟରେ ମଧ୍ୟ ସଂକ୍ରମଣ ରୋକିବାକୁ ସରକାରଙ୍କୁ ଦେବେ ପରାମର୍ଶ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବାରିପଦା।